ଆତଙ୍କୀ ମଡ୍ୟୁଲର ଏପିସେଣ୍ଟର ସାଜିଥିଲା କି ଅଲ୍-ଫଲାହ ୟୁନିଭରସିଟି? ମନି ଲଣ୍ଡରିଂ ଓ ଛାତ୍ରଙ୍କୁ ଧୋକା ଦେଇ ଅର୍ଥ ଅସୁଲି ଅଭିଯୋଗରେ ବନ୍ଧା ହେଲେ ୟୁନିଭର୍ସିଟି ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକୀ। ବିଳମ୍ବିତ ରାତିରେ ଜାଭେଦଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ। ଜାଭେଦଙ୍କୁ 13 ଦିନିଆ ରିମାଣ୍ଡରେ ନେଇଛି ଇଡି। ଇଡି ଦାବି କରିଛି ଯେ 2018ରୁ ଆଜି ଯାଏଁ ଅବୈଧ ରୂପରେ ଚାଲିଥିବା ଏହି ୟୁନିଭର୍ସିଟିକୁ 415 କୋଟିରୁ ଅଧିକ ଟଙ୍କା ଆସିଛି। ତଦନ୍ତ ଏଜେନ୍ସି ଏହାକୁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ବୋଲି ବିବେଚନା କରିଛି। ଜାଲି ନାକ୍ ଆକ୍ରିଡେସନ୍ ଦେଖାଇ 2018ରୁ 2024 ଯାଏଁ 6 ବର୍ଷ ହେଲା ଏହି ୟୁନିଭର୍ସିଟି ଛାତ୍ରଙ୍କୁ ଠକି ଏତେ ଟଙ୍କା ଆଦାୟ କରିଛି। ଛାତ୍ରଙ୍କଠୁ ଆଦାୟ ଫିସ୍ ଓ ଅନ୍ୟାନ୍ୟ ଅର୍ଥକୁ ଅଲଗା କାମରେ ଡାଇଭର୍ଟ କରାଯାଉଥିଲା, ଯାହାର ଗହନ ଯାଞ୍ଚ ଲାଗି ରିମାଣ୍ଡରେ ନେଇଛି ଇଡି।
देखिए, ये बहुत ही गंभीर मामला है। उस यूनिवर्सिटी पे ईडी ने भी रेड किया था और जिस तरीके से वो एक तरीके से वाइट कॉलर टेररिज्म की फैक्ट्री बन गई थी यूनिवर्सिटी, इसकी बहुत गहराई से जांच आवश्यक है। किस तरीके से देश के अलग अलग कोने से आने वाले मुस्लिम युवकों को एक तरीके से वहाँ ब्रेन वॉश किया जाता था, जिहाद के लिए तैयार किया जाता था और ऐसा यूनिवर्सिटी के वाइस चांसलर और चांसलर को और मालिक को पता ना हो, ये अविश्वसनीय है। तो मुझे लगता है जैसे जैसे जांच की परतें खुलेंगी और भी कई कई बड़ी चीज़ें सामने आएंगी।
ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଗିରଫ ଅଭିଯୁକ୍ତ ଡାକ୍ତରଙ୍କ ବୟାନ ଆଧାରରେ ଅଲ୍-ଫଲାହ ୟୁନିଭର୍ସିଟିରେ ପଶିଥିଲା ଏନ୍ଆଇଏ ଓ ଇଡି। ବିସ୍ଫୋରଣରେ ବ୍ୟବହୃତ କେମିକାଲ ୟୁନିଭର୍ସିଟି ଲ୍ୟାବ୍ରେ ହେଉଥିଲା। ଏହିଠାରେ ହିଁ ପାଞ୍ଚ ଆତଙ୍କୀ ଡାକ୍ତର ଷଡ଼ଯନ୍ତ୍ର ରଚିଥିଲେ। ଏଭଳି ଆରୋପକୁ ଅବଶ୍ୟ ଖଣ୍ଡନ କରିଥିଲା ୟୁନିଭର୍ସିଟି। ତଦନ୍ତ ଏଜେନ୍ସିର ରାଡାରକୁ ଆସିବା ପରେ ନଭେମ୍ବର 22ରୁ ହେବାକୁ ଥିବା ଇଣ୍ଟର ୟୁନିଭର୍ସିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ୟୁନିଭର୍ସିଟିକୁ ବାଦ୍ ଦିଆଯାଇଛି। ଅଲ୍-ଫଲାହ ୟୁନିଭର୍ସିଟି ଛାତ୍ରମାନେ କ୍ୟାମ୍ପସ୍ ଛାଡ଼ୁଥିଲେ। ସେମାନଙ୍କ ମୋବାଇଲ ସିଜ୍ କରି ପରୀକ୍ଷା ପାଇଁ ପଠାଯାଇଥିବାରୁ ଏବେ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆତଙ୍କୀ ମଡ୍ୟୁଲରେ ସାମିଲ ଥିବା ଡାକ୍ତର ନିସାରଙ୍କ ପତ୍ନୀ, ଝିଅକୁ ଗୃହବନ୍ଦୀ କରାଯାଇଛି। ଡାକ୍ତର ନିସାରଙ୍କ ପତ୍ନୀ ଅଲ୍-ଫଲାହ ହସ୍ପିଟାଲରେ ପ୍ରସୂତି ବିଶେଷଜ୍ଞ ଭାବେ କାମ କରୁଥିବା ବେଳେ ତାଙ୍କ ଝିଅ ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରୀ। ଅଲ୍-ଫଲାହ ୟୁନିଭର୍ସିଟିରେ ବଡ଼ ଧରଣର ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ନଭେମ୍ବର 10ରେ ଜମ୍ମୁ କାଶ୍ମୀର ପୋଲିସ ଫରିଦାବାଦର ଅଲ୍-ଫଲାହ ୟୁନିଭର୍ସିଟିରେ ଥିବା ଅନେକ ହ୍ୱାଇଟ୍ କଲାର ସନ୍ଦିଗ୍ଧଙ୍କ ସମେତ ବିପୁଳ ମାତ୍ରାରେ ବିସ୍ଫୋରକ ଜବତ କରିଥିଲା। ଏହାପରେ ଦିଲ୍ଲୀ ଲାଲକିଲ୍ଲା ସାମ୍ନାରେ ବିସ୍ଫୋରଣ ହୋଇଥିଲା। ଲାଲକିଲ୍ଲା ବିସ୍ଫୋରଣ ସହ ଅଲ୍-ଫଲାହ ୟୁନିଭର୍ସିଟିର ଲିଙ୍କକୁ ନେଇ ଖୋଳତାଡ଼ କରିଥିଲା ଏନ୍ଆଇଏ। 18 ତାରିଖରେ ଚାରିଟି ରାଜ୍ୟରେ 30ଟି ଠିକଣାରେ ରେଡ୍ କରିଥିଲା ଇଡି। ଅଲ୍-ଫଲାହ ୟୁନିଭର୍ସିଟିରେ ଇଡି ଛାନଭିନରୁ ପାଇଛି ଯେ ଗୋଟିଏ ଠିକଣାରେ ନଅଟି ସେଲ୍ କମ୍ପାନୀ ପଞ୍ଜୀକୃତ ହୋଇଛି। ଅନେକ କମ୍ପାନୀରେ ଗୋଟିଏ ହିଁ ମୋବାଇଲ ନମ୍ବର ଅଛି। ଇପିଏଫ୍ର କୌଣସି ରେକର୍ଡ ବି ନାହିଁ। ଘୋଷିତ ଅଫିସରେ ନା କେହି ଷ୍ଟାଫ୍, ନା ବିଜୁଳି, ନା ପାଣି ସଂଯୋଗ। ଏସବୁ ସୂଚାଉଥିଲା ଯେ ଏହି ଜାଲି କମ୍ପାନୀ ଆଳରେ ଅସଲ ଉଦ୍ଦେଶ୍ୟ ଥିଲା ସନ୍ଦିଗ୍ଧ ନେଣଦେଣକୁ ଲୁଚାଇବା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।